ଦିନକର କଥା, ଗୋଟେ ଜଙ୍ଗଲରେ ଗୋଟେ ମୂଷା ରହୁଥିଲା। ଗୋଟେ ଦିନ ଯେବେ ସେ ବୁଲାବୁଲି କରିବା ପରେ ନିଜ ଗାତକୁ ଫେରୁଥିଲା, ତ ସେ ଦେଖିଲା ଗୋଟେ ଗୁମ୍ଫାରେ ଗୋଟେ ବଡ଼ ସିଂହ ଆରାମ କରୁଅଛି। ସିଂହକୁ ଆରାମସେ ଶୋଇଥିବା ଦେଖି ମୂଷାକୁ ଗୋଟେ ଦୁଷ୍ଟାମି ଜୁଟିଲା। ମୂଷା ସିଂହର ଗୁମ୍ଫା ଭିତରକୁ ଗଲା ଆଉ ସିଂହ ଉପରେ ଚଢ଼ିଗଲା। ସେ ସିଂହ ଉପରେ ଖୁବ୍ ଡିଆଁଡେଇଁ କଲା ଆଉ ତାର ବାଳ ବି ଟାଣିବାକୁ ଲାଗିଲା। ମୂଷାର ଦୁଷ୍ଟାମିରେ ସିଂହର ନିଦ ଖୋଲିଗଲା ଆଉ ସେ ମୂଷାକୁ ନିଜ ମୁନିଆ ପଞ୍ଝାରେ ଧରିଦେଲା। ମୂଷା ଯେବେ ନିଜକୁ ସିଂହର ପଞ୍ଝାରେ ପାଇଲା, ବୁଝି ସାରିଥିଲା କି ସିଂହର ରାଗରୁ ତାକୁ କେହି ବଞ୍ଚେଇ ପାରିବେନି ଆଉ ତାର ମୃତ୍ୟୁ ନିଶ୍ଚିତ। ଏବେ ମୂଷା ପୂରାପୂରି ଡରିଗଲା। ସେ କାନ୍ଦିବାକୁ ଲାଗିଲା, କ୍ଷମା ମାଗିବାକୁ ଲାଗିଲା।